ରାହୁଲ କି ଗିଲ୍ ନୁହେଁ, କିଏ ନେବେ କୋହଲିଙ୍କ ସ୍ଥାନ? କେଉଁ ବ୍ୟାଟ୍ସମ୍ୟାନଙ୍କ ଉପରେ ଅଛି ବିସିସିଆଇର ନଜର? କିଏ ହେବେ ଟେଷ୍ଟ ବେଷ୍ଟ? ଆସନ୍ତୁ ଜାଣିବା। ଇଂଲଣ୍ଡ ଗସ୍ତ ପାଇଁ ଭାରତୀୟ କ୍ରିକେଟ ଦଳର ଏ ଟିମ୍ର ନାମ ଘୋଷଣା କରାଯାଇଛି। ଏହି ଦଳରେ ଦୀର୍ଘଦିନ ପରେ କରୁଣ ନାୟରଙ୍କୁ ସାମିଲ କରାଯାଇଛି, ଯେ ବିରାଟ କୋହଲିଙ୍କ ଅନୁପସ୍ଥିତିରେ ଦଳର ବ୍ୟାଟିଂର ଶୂନ୍ୟସ୍ଥାନ ପୂରଣ କରିବେ ବୋଲି ଆଶା କରାଯାଉଛି। ଏହି ଘୋଷଣା ସହ ପୂର୍ବତନ ଭାରତୀୟ କୋଚ୍ ସଞ୍ଜୟ ବାଙ୍କର ଏକ ବଡ଼ ବୟାନ ଦେଇ ଚର୍ଚ୍ଚାରେ ରହିଛନ୍ତି। ମୁଁ ଚତୁର୍ଥ ସ୍ଥାନରେ କରୁଣ ନାୟରଙ୍କ ବିଷୟରେ ଚିନ୍ତା କରୁଛି। ଯଦି ଘରୋଇ କ୍ରିକେଟକୁ ପ୍ରାଥମିକତା ଦେବା ଏବଂ ମାନଦଣ୍ଡ ଭାବରେ ବ୍ୟବହାର କରିବା ବିଷୟରେ ଆଲୋଚନା କରାଯାଏ, ତେବେ ସେ ତାଙ୍କର ଟେଷ୍ଟର ସ୍ଥାନ ଫେରିପାଇବା ପାଇଁ ଯଥାସମ୍ଭବ ଚେଷ୍ଟା କରିଛନ୍ତି। ବିସିସିଆଇ ପକ୍ଷରୁ ଘୋଷିତ ଇଣ୍ଡିଆ ଏ ଦଳରେ କରୁଣ ନାୟରଙ୍କ ସହ ଇଶାନ କିଶାନ, ସରଫରାଜ ଖାନ ଏବଂ ଶାର୍ଦ୍ଦୁଲ ଠାକୁରଙ୍କ ପରି ଖେଳାଳିଙ୍କୁ ସ୍ଥାନ ମିଳିଛି। ଅଭିମନ୍ୟୁ ଈଶ୍ୱରନଙ୍କୁ ଦଳର ଅଧିନାୟକ ଏବଂ ଧ୍ରୁବ ଜୁରେଲଙ୍କୁ ଉପ ଅଧିନାୟକ ନିଯୁକ୍ତ କରାଯାଇଛି। 2017 ପରେ କରୁଣ ନାୟର ଜାତୀୟ ଦଳରେ ସ୍ଥାନ ପାଇନଥିଲେ, କିନ୍ତୁ ଘରୋଇ କ୍ରିକେଟରେ ତାଙ୍କର ସ୍ଥିର ପ୍ରଦର୍ଶନ ତାଙ୍କୁ ପୁଣି ଥରେ ସୁଯୋଗ ଦେଇଛି। ପୂର୍ବତନ ଭାରତୀୟ କୋଚ୍ ସଞ୍ଜୟ ବାଙ୍କର କହିଛନ୍ତି, କରୁଣ ନାୟରଙ୍କ ପାଖରେ ଅସାଧାରଣ ପ୍ରତିଭା ରହିଛି। ସେ 2016ରେ ଇଂଲଣ୍ଡ ବିପକ୍ଷରେ ତ୍ରିଶତକ ମାରିଥିଲେ, ଯାହା ତାଙ୍କର କ୍ଷମତାକୁ ପ୍ରମାଣ କରେ। କୋହଲିଙ୍କ ଅନୁପସ୍ଥିତିରେ ସେ ଦଳକୁ ସନ୍ତୁଳନ ଦେବେ ଏବଂ ମଧ୍ୟକ୍ରମରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ନିଭାଇବେ। ବାଙ୍କରଙ୍କ ଏହି ବୟାନ କରୁଣଙ୍କ ପାଇଁ ଏକ ବଡ଼ ସମର୍ଥନ ବୋଲି ବିବେଚନା କରାଯାଉଛି। ଇଂଲଣ୍ଡ ଗସ୍ତରେ ଇଣ୍ଡିଆ ଏ ଦଳ ଦୁଇଟି 4 ଦିନିଆ ମ୍ୟାଚ୍ ଏବଂ ଏକ ଅନଅଫିସିଆଲ ଟେଷ୍ଟ ମ୍ୟାଚ୍ ଖେଳିବ। ଏହା ଭାରତୀୟ ଖେଳାଳିଙ୍କ ପାଇଁ ନିଜର ପ୍ରତିଭା ପ୍ରମାଣ କରିବାର ଏକ ବଡ଼ ସୁଯୋଗ ଦେବ। କରୁଣ ନାୟରଙ୍କ ଫର୍ମ ଏବଂ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିବ, କାରଣ ଏହା ତାଙ୍କ ଜାତୀୟ ଦଳରେ ପୁଣି ଥରେ ପୁନର୍ଗମନର ଏକ ପଥ ପ୍ରଶସ୍ତ କରିବ। Bureau report, News Alert 24x7।